ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ଆଗାମୀ 12 ମାସ ପର୍ଯ୍ୟନ୍ତ, ତାମାନେ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ କରାଯିବ। ପାଖାପାଖି 80 କୋଟି ହିତାଧିକାରୀମାନଙ୍କୁ ମାଗଣା ଚାଉଳ ରାସନ ବଣ୍ଟନ କରାଯିବ। ଆଉ କେତେ ଦିନ ଯାଏଁ ନା ଆସନ୍ତା 12 ମାସ ବା ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଟିକେ ଆପଣମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ କି ଆଗକୁ କେବଳ 12 ମାସ କି ଗୋଟେ ବର୍ଷ ପର୍ଯ୍ୟନ୍ତ ନୁହେଁ, ଆଗକୁ ଏହା ଆହୁରି ଅଧିକ ମାସ ପର୍ଯ୍ୟନ୍ତ ମଧ୍ୟ ଜାରି କରାଯାଇପାରେ। ଗୋଟେ ବର୍ଷରୁ ଦେଢ଼ ବର୍ଷ ହେଇପାରେ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମାଗଣା ଚାଉଳ ରାସନ ବଣ୍ଟନ ହେଇପାରେ। କାହିଁକି ଆହୁରି ଅଧିକ ବଢିପାରେ? ମୁଣ୍ଡ ପିଛା 5 କେଜି ଲେଖେ ଯୋଉ ଚାଉଳ ପାଉଛନ୍ତି, ଚାଉଳ ସହିତ ଆଉ କଣ ପାଇବେ, ତା ସହିତ କେଉଁ କେଉଁ ହିତାଧିକାରୀମାନଙ୍କୁ ପ୍ରତି ମାସ ମିଳିବ, ଆଉ ଆଗାମୀ 12 ମାସ, ଗୋଟେ ବର୍ଷ କିମ୍ବା ମ୍ୟାକ୍ସିମମ୍ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ କୋଭିଡ ଆସିଲା ଆମ ଭାରତ ବର୍ଷକୁ, 2019 ମସିହା ନଭେମ୍ବର 17 ତାରିଖରେ ଚାଇନାରେ କରୋନା ସଂକ୍ରମଣ ସୃଷ୍ଟି ହେଲା, ଯାହାକୁ କି 19ରେ ଆରମ୍ଭ ହୋଇଥିବା ଯୋଗୁଁ କୋଭିଡ-19 କୁହାଗଲା। ଆମ ଦେଶରେ, ଭାରତ ବର୍ଷରେ ଆସିକି ପହଞ୍ଚିଲା 2020 ଫେବୃଆରୀ ମାସରେ। ଆଉ ଫେବୃଆରୀ ପରେ ମାର୍ଚ୍ଚ ଏପ୍ରିଲରେ ଧୀରେ ଧୀରେ ତାଣ୍ଡବ ମଚେଇବା ମଧ୍ୟ ଆରମ୍ଭ କଲା। ଆମ ଭାରତ, ଆମ ଓଡ଼ିଶା, ସାରା ଦେଶରେ ତାଣ୍ଡବ ମଚେଇଲା, ଯାହାଦ୍ୱାରା ହାର୍ଡ ଲକଡାଉନ, ସଟଡାଉନ ମଧ୍ୟ ଜାରି କରାଗଲା ସାରା ଦେଶରେ। ଆପଣମାନେ ଦେଖିବା ପାଇଁ ପାଇଥିବେ, 2020 ମସିହାରେ ସମ୍ପୂର୍ଣ୍ଣ ମାତ୍ରାରେ ସାରା ଦେଶକୁ ଲକଡାଉନ, ସଟଡାଉନ ଘୋଷଣା କରାଗଲା। ଆଉ ସାରା ଦେଶର ଜନସାଧାରଣ ମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କମ ସେ କମ ଖାଦ୍ୟ ପାଇଁ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୋଦି ସରକାର ବା କେନ୍ଦ୍ର ସରକାର ଏକ ଯୋଜନା ଆଣିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କୋଭିଡ ତାଣ୍ଡବରୁ ନିଜକୁ ରକ୍ଷା କରିବା ପାଇଁ ଷ୍ଟେ ହୋମ୍ ପଲିସି ବା ଘରେ ରହିବା ପଲିସି ତ ଜାରି କରାଗଲା, କିନ୍ତୁ ଜୀବନ ଜୀଇବା ପାଇଁ ଖାଦ୍ୟର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସମସ୍ତଙ୍କୁ, ପାଖାପାଖି ଦେଶର 80 କୋଟି ହିତାଧିକାରୀମାନଙ୍କୁ ମାଗଣା ଚାଉଳ ବଣ୍ଟନ କରାଗଲା। ତା ସହିତ ସେତେବେଳେ ଡାଲି ଆଉ ଗହମ ମଧ୍ୟ ଦିଆଯାଉଥିଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ଆଉ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଥିଲା। ବିଭିନ୍ନ କ୍ୟାଟାଗୋରୀର ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆଜି ଆମେ ଜାଣିବା କି ଯୋଉ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମାସିକ ମୁଣ୍ଡ ପିଛା 5 କେଜି ଲେଖେ ଯୋଉ ମାଗଣା ଚାଉଳ ବଣ୍ଟନ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ଲାଗୁ ରହିଥିଲା। ଆଉ ତାହା ଏକ୍ସଟେନସନ କରାଯାଇକି 2022 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାହା ସ୍ଥିର କରାଯାଇଥିଲା। କିନ୍ତୁ ପରେ ପରେ କେନ୍ଦ୍ର ସରକାର କ'ଣ ଘୋଷଣା କଲେ ନା କେବଳ ଆଉ 3 ମାସ ତାକୁ ବୃଦ୍ଧି କରାଯିବ। ତାମାନେ 2022 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ 80 କୋଟି ହିତାଧିକାରୀମାନଙ୍କୁ ସାରା ଦେଶରେ କେବଳ ଆଉ 3 ମାସ ଡିସେମ୍ବର 31 ପର୍ଯ୍ୟନ୍ତ ଦିଆଯାଇଥାନ୍ତା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏକ ବଡ଼ ସୂଚନା ଜାରି କରୁଛନ୍ତି କି 2023 ମସିହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ମାଗଣା ଚାଉଳ ବଣ୍ଟନ କାର୍ଯ୍ୟକ୍ରମକୁ ଜାରି ରଖାଯିବ। ପୂର୍ବରୁ ଯେମିତି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କେନ୍ଦ୍ରୀୟ ଅନ୍ତ୍ୟୋଦୟ ଯୋଜନା ଅନୁସାରେ 35 କେଜି ଲେଖେ ଚାଉଳ ମିଳୁଥିଲା। ତା ସହିତ ଏଇ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମୁଣ୍ଡ ପିଛା 5 କେଜି ଲେଖେ 80 କୋଟି ହିତାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ, ମାନେ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବନି। ଯେମିତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି, ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଜଣକୁ ବି ଏକ ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ। ଆଉ ସାରା ବର୍ଷ 12 ମାସ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ଚାଉଳ ସେମାନେ ପାଇବେ। ତ ତେଣୁକରି ସରକାର ଚାହିଁବେ କି କମ ସେ କମ ନିର୍ବାଚନ ସରିବା ପର୍ଯ୍ୟନ୍ତ ହଉ କିମ୍ବା ନିର୍ବାଚନ ସରିବାର କିଛି ମାସ ପର୍ଯ୍ୟନ୍ତ ହଉ, ତାମାନେ 2024 ଜୁନ ପର୍ଯ୍ୟନ୍ତ ହଉ କିମ୍ବା 2024 ଡିସେମ୍ବର 31 ପର୍ଯ୍ୟନ୍ତ ହଉ, ତାମାନେ ଆଗାମୀ ଗୋଟେ ବର୍ଷ ନୁହେଁ, ଆଗାମୀ ଗୋଟେ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ହଉ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମାଗଣା ଚାଉଳ ବଣ୍ଟନ ଜାରି ରହିବ। ଆପଣମାନଙ୍କ ମତ କଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଏଇ ଯୋଉ ଯୋଜନାଟି ଆଗାମୀ ବର୍ଷେ ପର୍ଯ୍ୟନ୍ତ ଚାଲିବ ନା ଆହୁରି ଏକ୍ସଟେନସନ ହବ? କଣ ଆପଣଙ୍କୁ ଆନାଲିସିସରୁ ଜଣାପଡ଼ିଲା? ଆପଣଙ୍କୁ ଠିକ ଲାଗୁଛି କି ନାହିଁ? ଆପଣମାନଙ୍କ ମତାମତ ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ବହୁ ଅଳିଆ ଭିଡ଼ିଓ ଆମେ ଭାଇରାଲ କରୁଛନ୍ତି, କିନ୍ତୁ ଏଇ ଭିଡ଼ିଓଟି ନିହାତି କାହାର ନା କାହାର ମୁହଁରେ ହସ ଫୁଟେଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।